ଆଜି 4 ନମ୍ବର ୱାର୍ଡ଼ରେ ଜନଶୁଣାଣି ଅଛି, ପ୍ରତି ୱାର୍ଡ଼ରେ ଆପଣ କରୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ହେଇଛି, ଆଗକୁ କିପରି ସମସ୍ୟା ଦୂର ହେବ ସେଥିପାଇଁ ଆପଣ ତତ୍ପରତା ଦେଖେଇଥିଲେ।
ଦେଖୁନ୍, ଆଜି ଆମର 4 ନମ୍ବର ୱାର୍ଡ଼ରେ ଆମେ ଜନଶୁଣାଣି କାର୍ଯ୍ୟକ୍ରମ ରଖିଛୁ ପୌର ପ୍ରଶାସନ ତରଫରୁ। ଯେହେତୁ ଆଜି ଆମେ ପ୍ରତ୍ୟେକ ୱାର୍ଡ଼ରେ ଜନଶୁଣାଣି କାର୍ଯ୍ୟକ୍ରମ କରୁଛୁଁ, ପ୍ରାୟ 70% ତାଙ୍କର ଯାହା ଯାହା ଅଭିଯୋଗ ରହୁଛି ଆମେ ସମାଧାନ କରିଦେଉଛୁଁ। ଓ ଆଗାମୀ ଦିନେ ଯେମିତିକି ଏବେ ରୋଡ଼ ହଉ କି ଡ୍ରେନ୍ ହଉ, ସେଟା ଆମେ ସର୍ଭେ କରିକି ଏଷ୍ଟିମେଟ୍ କରିକି ପଇସା ଯଦି ବର୍ତ୍ତମାନରେ ଆମର ଯାହା ଯାହା ଥିଲା ଫଣ୍ଡିଂ ସବୁ ଆମର ଡ୍ରେନ୍ ଫ୍ରେନ୍ ରୋଡ଼ ଫୋଡ଼ରେ ଆମେ କାଢ଼ି ଦେଇଛୁଁ। ଆଉ ନେକ୍ସଟ ଯେନ୍ ଫଣ୍ଡ ଆସବା, ସେ ଫଣ୍ଡରେ ଆମେ ସେକେଣ୍ଡ ଫେଜ୍ରେ ସେ କାମ ମାନେ ଆମେ କର୍ମା। ତ ଟିକେ ବିଳମ୍ବ, ମାସେ 2 ମାସ ଲାଗ୍ବା, କିନ୍ତୁ ଆମେ 70% ଆମେ ସମାଧାନ କାମ କରିଦେଉଛୁ। ଯେମିତିକି ଆପଣଙ୍କର ଭତ୍ତା ହଉ, ରାସନ କାର୍ଡ଼ ହଉ କି ମାଆମାନଙ୍କର ଯେ ଚାଉଳ କାର୍ଡ଼ରେ ଯେଉଁମାନେ ଚାଉଳ ନେଇ ପାରବାର୍, ଯେଉଁମାନଙ୍କର ସ୍କ୍ରିନ୍ ପ୍ରିଣ୍ଟ ନେଇ ଆସିପାରବା ଅଙ୍ଗୁଠାର, ସେମାନଙ୍କ ଭତ୍ତା କେମିତି ସେମାନେ ପାଇପାରିବେ, ପ୍ରାୟ ସମାଧାନ ହେଇଯାଉଛେ। ଆଉ ବିରୋଧୀ ଗୋଟେ କଥା କହୁଛେ ସୋସିଆଲ ମିଡ଼ିଆରେ କି ଖାଲି ୱାର୍ଡ଼ରେ ଯାଇକି ପ୍ରହସନ କରୁଛନ୍, ସେମାନେ କିଛି କାମ ନାଇଁ କରବାର୍ ବୋଲିକରି, ବହୁତ ଗଲତ ଏଇଟା। ତାଙ୍କର କାମ ଏକା ଅଛି କହିବାଟା। ସେମାନେ ଅନ୍ଧମୁକ ବଧିର ସାଜି ଦେଇଛନ୍, ମୁହଁରୁ ଭଲ କଥା କହି ନି ପାରବାର୍, କାନରୁ ଭଲ କଥା ଶୁନି ନି ପାରବାର୍, ଆଖିରୁ ଭଲ ଦେଖି ନି ପାରବାର୍। ସେମାନେ କହିବେ, ସେମାନଙ୍କୁ ଆମେ କିଛି କହିବାର ନାଇଁ, ଆକ୍ଷେପ କରବାର ନାଇଁ ନ, କିନ୍ତୁ ଆମେ କାମ ବହୁତ ବଢ଼ିଆ କରୁଛୁ। ଆଗାମୀ ଦିନରେ ଆଉ ବହୁତ ବେଷ୍ଟ ହେବା। ଆମର ପୌର ପ୍ରଶାସନର ସମସ୍ତ କର୍ମଚାରୀ ମିଶିକିରି, ଏକ୍ଜିକ୍ୟୁଟିଭ୍ ଅଫିସର ମିଶିକିରି ଆମେ ସମସ୍ତ ଆଜି ଦେଖନ୍, ସେମାନେ ଏସିରେ ବସିକିରି, ପୂର୍ବ ସରକାର ଏସିରେ ବସିକିରି ସେମାନେ ଯାହା ବି ସମାଧାନ କରିବାକୁ କୋସିସ କରୁଥିଲେ, କିନ୍ତୁ ଆମେ ୱାର୍ଡ଼ ବାଇଜ୍ ୱାର୍ଡ଼ ପ୍ରତ୍ୟେକ ତାଙ୍କର ଘରର ଦ୍ୱାରେ ଆମେ ଠିଆ ଉଠିକିରି ବସିକିରି ସରକାର ନିଜ ଦ୍ୱାରେ ତାଙ୍କ ଯାଉଛନ୍ ଆଉ ତାଙ୍କର ଅସୁବିଧାର ସମ୍ମୁଖୀନ କରୁଛନ୍ ଆଉ ସମାଧାନ କରୁଛନ୍। ତ ବହୁତ ବଡ଼ ଏଇଟା ଗୋଟେ କାମ, ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ।
ସରକାର ତରଫରୁ।
ହଁ, ଏଇଟା ଆଜ୍ଞା ଲୋକଙ୍କ ସରକାର, ମୋହନ ମାଝୀ ସରକାର, ଯାହା ବି ହେଉଛି ବହୁତ ସୁନ୍ଦର ଭାବରେ ହେଉଛି, ସମସ୍ତେ ଖୁସି ଅଛନ୍, କିନ୍ତୁ କେତେଟା ବିରୋଧୀ ଦୁଃଖିତ ଅଛନ୍। ତ ସେଥିରେ ଆମର ତାଙ୍କ ସମସ୍ୟାର ସମାଧାନ ଆମେ କରି ବି ନେଇପାରୁ। ବହୁତ ବହୁତ ଧନ୍ୟବାଦ।